ଆଉ ମାତ୍ର ଦିନ କେଇଟା, ଅନୁଷ୍ଠିତ ହେବ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ରତ୍ନବେଦୀରୁ ଓହ୍ଲେଇ ଆସିବେ ମହାପ୍ରଭୁ। 9 ଦିନ ପାଇଁ ଯିବେ ମାଉସୀ ଘରକୁ। ତେବେ ଏହି ରଥଯାତ୍ରା ଅବସରରେ ଦେଖିବାକୁ ମିଳେ ଅନେକ କିଛି ପରମ୍ପରା, ନୀତିକାନ୍ତି। ସେଥିମଧ୍ୟରୁ ଗୋଟିଏ ଘଟଣା ହେଉଛି ପୁରୀ ବଳଗଣ୍ଡିଠାରେ ଅଟକେ ନନ୍ଦିଘୋଷ ରଥ। ତେବେ କାହିଁକି ଏଠାରେ ଅଟକନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଜାଣିବା। କୁହାଯାଏ ଭକ୍ତର ହିଁ ଭଗବାନ। ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। କେତେବେଳେ ଗଜାନନ ବେଶରେ ଦର୍ଶନ ଦିଅନ୍ତି ତ କେତେବେଳେ ନନ୍ଦିଘୋଷ ଅଟକାଇଥାନ୍ତି। ଆଜି ଆମେ ଏଭଳି ଜଣେ ଭକ୍ତ କଥା କହିବୁ ଯେ ନନ୍ଦିଘୋଷ ଅଟକାଇ ଦେଇଥିଲେ। ହଁ ଆଜ୍ଞା, ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏମିତି ଏକ ଭକ୍ତ ଯାହାଙ୍କ ପାଇଁ ପ୍ରତିବର୍ଷ ଅଟକିଯାଏ ନନ୍ଦିଘୋଷ ରଥ। ପୁଣି ଜାତିରେ ସେ ଯବନ ବା ମୁସଲମାନ ଅଟନ୍ତି। ଆଉ ପୁରୀ ବଳଗଣ୍ଡିଠାରେ ତାଙ୍କୁ ଦିଆଯାଇଛି ସମାଧି, ଯେଉଁଠାରେ ତାଙ୍କ ପାଇଁ ଅଟକିଥିଲା ନନ୍ଦିଘୋଷ। ସେ ହେଉଛନ୍ତି ଭକ୍ତ ସାଲବେଗ। ସାଲବେଗ ଏକ ଗରିବ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଲାଲବେଗ ବିହାର ବାସିନ୍ଦା ଅଟନ୍ତି। ସେ ଜଣେ ମୋଗଲ ସେନାର କର୍ମଚାରୀ ଥିଲେ। ପୁରୀ ଆକ୍ରମଣ ବେଳେ ଲାଲବେଗ ସାଲବେଗ ମାଙ୍କୁ ବିବାହ କରିଥିବା ଜଣାପଡ଼େ। ସେ ଜଣେ ଓଡ଼ିଆ ବ୍ରାହ୍ମଣୀ ଥିଲେ। ଲାଲବେଗ ତାଙ୍କୁ ଜବରଦସ୍ତ ବିବାହ କଲା ପରେ ତାଙ୍କର ନାମ ଫତିନା ବିବି ହୋଇଥିଲା। ଲାଲବେଗ ଓ ଫତିନାଙ୍କଠାରୁ ସାଲବେଗଙ୍କ ଜନ୍ମ। ସାଲବେଗ ପିଲାବେଳୁ ଓଡ଼ିଆ ଶାସ୍ତ୍ର ଶୁଣି ସମସ୍ତ କଥା ମନେ ରଖୁଥିଲେ। ସେ ଅନେକ ଭଜନ ଓ ଜଣାଣ ମଧ୍ୟ ଗାଇଛନ୍ତି। ଭକ୍ତ ସାଲବେଗଙ୍କ ସମାଧି ଏବେ ବି ପୁରୀ ମୁଖ୍ୟ ଚିକିତ୍ସାଳୟ ପାଖରେ ରହିଛି। ବାପାଙ୍କ ପରି ସେ ମଧ୍ୟ ଥିଲେ ଜଣେ ମୋଗଲ ଯୋଦ୍ଧା। ଯୁଦ୍ଧରେ ଆହତ ହେବା ପରେ ମାଙ୍କ ପରାମର୍ଶ କ୍ରମେ ଜଗନ୍ନାଥଙ୍କର ଶରଣାପନ୍ନ ହୋଇଥିଲେ। ଜଣେ ମୁସଲମାନ ହୋଇ ମଧ୍ୟ ଜଗନ୍ନାଥଙ୍କୁ ଶରଣ କରି ସମୟ ବିତାଉଥିଲେ। ଥରେ ସାଲବେଗ ବୃନ୍ଦାବନ ଯାଇଥିଲେ। 750 କିଲୋମିଟର ଦୂରରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ସାଲବେଗ। ବାଟରେ ଅସୁସ୍ଥ ହୋଇଯିବାରୁ ଆକୁଳ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ତାଙ୍କରି ଭକ୍ତିରେ ବଳଗଣ୍ଡିଠାରେ ଅଟକି ଯାଇଥିଲା ନନ୍ଦିଘୋଷ। ଏହାପରେ ସାଲବେଗଙ୍କର ଦେହାନ୍ତ ହୋଇଥିଲା। ସେବେଠାରୁ ନନ୍ଦିଘୋଷ ରଥ ବଳଗଣ୍ଡି ଛକଠାରେ ଟିକିଏ ଅଟକିଯାଏ, ଆଉ ତାପରେ ପୁନର୍ବାର ମାଉସୀ ମା ମନ୍ଦିରକୁ ଯାଇଥାଏ।